ଏହି ଭିଡ଼ିଓ ଦେଖୁଥିବା ସବୁ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ମୁଁ ଯଶସ୍ୱିନୀ ଆପଣମାନଙ୍କୁ ସହଜ ରୋଷେଇକି ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ମୁଗର ଗୋଟିଏ ନୂଆ ରେସିପି ନେଇକି ଆସିଛି, ମୁଗ ରସଗୋଲା। ଏହାକୁ ଆମେ ଖୁବ୍ କମ୍ ସମୟରେ ଓ ଅଳ୍ପ ଖର୍ଚ୍ଚରେ ତିଆରି କରିକି ଖାଇପାରିବା। ଏହି ରସଗୋଲା ପାଟିକୁ ଯେମିତି ସ୍ୱାଦିଷ୍ଟ, ଦେହ ପାଇଁ ମଧ୍ୟ ସେତିକି ହିତକାରକ। ଆପଣମାନେ ଏମିତି ମୁଗ ରସଗୋଲା ଆଗରୁ କେବେ ବି ଖାଇନଥିବେ, ଥରେ ଏହି ରସଗୋଲାକୁ ନିଶ୍ଚୟ ତିଆରି କରିକି ଖାଆନ୍ତୁ। ଛୋଟରୁ ବଡ଼ ଯାଏ ସମସ୍ତେ ଏହାକୁ ଖାଇବା ପାଇଁ ଖୁବ୍ ପସନ୍ଦ କରିବେ। ଆପଣମାନେ ଯେକୌଣସି ପର୍ବପର୍ବାଣୀରେ ମଧ୍ୟ ଏହାକୁ ତିଆରି କରିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ରେସିପି। ମୁଗ ରସଗୋଲା ପାଇଁ ମୁଁ ଏଠାରେ ଗୋଟେ କପ୍ ମୁଗ ଡାଲି ନେଇଛି। ଦେଖନ୍ତୁ, ତାକୁ ମୁଁ ଗୋଟେ ଘଣ୍ଟା ହେବ ବତୁରେଇକି ରଖିଦେଇଥିଲି। ଏବେ ମୁଁ ତାକୁ ଭଲ ଭାବରେ ଧୋଇକି ତା'ର ପାଣିକୁ ଭଲ ଭାବରେ ଛାଣିକି ନେଇଛି। ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ ଗୋଟେ ବଡ଼ କପ୍ ଚିନି ନେଇଛି, କିଛି ଗୁଜୁରାତି ପାଉଡ଼ର ନେଇଛି ଛୋଟ ଅଧ ଚାମଚ। ପ୍ରଥମେ ଆମେ ଏହିପରି ଗ୍ରାଇଣ୍ଡରର ଗୋଟିଏ ଜାର୍ ନେବା। ଏଥିରେ ଆମେ ଏହି ମୁଗ ଡାଲିକୁ ଦେବା। ଏହି ଡାଲିକୁ ଆମେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବାନି, ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିବା। ଯଦି ଆବଶ୍ୟକ ପଡ଼େ ଗୋଟେ କିମ୍ବା 2 ଚାମଚ ପାଣି ଦେଇ ଏହାକୁ ଗ୍ରାଇଣ୍ଡିଙ୍ଗ କରିବେ। ତାପରେ ଏପଟେ ଆମେ ଗୋଟେ ଜାଗା ଗରମ କରି ନେବା। ଏଥିରେ ଆମେ 2.5 କପ୍ରୁ 3 କପ୍ ପାଖାପାଖି ପାଣି ପକାଇବା। ତାପରେ ଏଥିରେ ଚିନି ପକାଇବା ଓ ଏହାକୁ ଆମେ ଭଲ ଭାବରେ ମିଶାଇବା। ଚିନି ଆମର ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଚାମଚକୁ ଏହିପରି ଟିକେ ଚଲାଉଥିବା। ଦେଖନ୍ତୁ, ଚିନି ମେଲ୍ଟ ହେଇଯାଇଛି। ଏବେ ଆମେ ଏଥିରେ ଗୁଜୁରାତି ପାଉଡ଼ର ପକାଇବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଚିନି ପାଣି ଆମର ଫୁଟି ଆସିଲାଣି। ଏହାକୁ ଗୋଟିଏ କିମ୍ବା ଦୁଇ ତାର କରିବା ଆବଶ୍ୟକ ନାହିଁ। ଦେଖନ୍ତୁ, ଟିକେ ପତଳା ଲାଗୁଛି ପାଣି। ଏହାକୁ ଆମେ ଆଉ 3ରୁ 4 ମିନିଟ୍ ଫୁଟେଇ ନେବା। ତାପରେ ଆମେ ଏହାକୁ ସାଇଡ଼୍ରେ ରଖିଦେବା। ଏପଟେ ଦେଖନ୍ତୁ, ମୁଁ ସବୁ ମୁଗ ଡାଲିକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଦେଖନ୍ତୁ, ଏହାକୁ ଏମିତି ମୋଟା କରିକି ଗ୍ରାଇଣ୍ଡିଙ୍ଗ କରିବେ, ପାଣିଆ କରିବେନି। ପାଣିଆ କରିଲେ ଆମ ରସଗୋଲାର ସେପ୍ ଭଲ ଆସିବନି। ତାପରେ ଏଥିରେ ଆମେ ଗୋଟେ ପିଞ୍ଚ ଲୁଣ ପକାଇବା ମିଠାକୁ ବାଲାନ୍ସ କରିବା ପାଇଁ ଓ ଏହାକୁ ଭଲ ଭାବରେ ମିଶାଇ ଆମେ 5ରୁ 10 ମିନିଟ୍ ଏହିପରି ଗୋଟେ ଡିରେକ୍ସନରେ ଆମେ ଭଲ ଭାବରେ ଏହାକୁ ଫେଣ୍ଟିବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଫେଣ୍ଟି ନେଇଛି। ଏବେ ଆମେ ଏହାକୁ ଛାଣିବା। ଛାଣିବା ପାଇଁ ମୁଁ ଏଠାରେ ରିଫାଇନ୍ ତେଲ ନେଇଛି। ତେଲକୁ ମୁଁ ଦେଖନ୍ତୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିଦେଇଛି। ଆପଣମାନେ ଛାଣିବା ପାଇଁ ଯେକୌଣସି ତେଲ ମଧ୍ୟ ବ୍ୟବହାର କରିପାରିବେ। ତେଲ ଆମର ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏହିପରି ଛୋଟ ଛୋଟ ଆକାରରେ ଏହି ବେଟରକୁ ନେଇ ଛାଣିବା। ଏହାକୁ ବେଶୀ ବଡ଼ କରିବେନି, ଛାଣିଲା ସମୟରେ ଏହିପରି ମିଡ଼ିୟମ୍ ସାଇଜ୍ର ରଖିବେ, କାରଣ ଏହା ଶିରା ପାଣିରେ ପଡ଼ିଲା ପରେ ଆଉ ଟିକେ ସାଇଜ୍ରେ ଡବଲ୍ ହୋଇଯିବ। ଛାଣିଲା ସମୟରେ ଯଦି ବଡ଼ ଛାଣିବେ ତାହେଲେ ଭିତରଟା କଞ୍ଚା ରହିଯିବ। ଦେଖନ୍ତୁ, ଏହା ଗୋଟେ ପଟୁ ହେଇଗଲା ପରେ ଉପରକୁ ଭାସି ଆସିଲାଣି, ଦେଖିପାରୁଥିବେ। ଏବେ ଆମେ ଏହାକୁ ଲେଉଟେଇ ଦେବା। ଏହି ବରା ଗୁଡ଼ିକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରି ଛାଣିବା ଆବଶ୍ୟକ ନାହିଁ। ଏହାକୁ ଏମିତି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ଏହାକୁ କାଢ଼ି ନେବା। ଦେଖନ୍ତୁ, ଏହା ହେଇଗଲାଣି, ଏହାକୁ ମୁଁ କାଢ଼ି ନେଉଛି। ଏବେ ବାକି ଥିବା ବେଟରକୁ ଆମେ ପୁଣି ଏହିପରି ଛାଣିବା। ଛାଣିଲା ସମୟରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବେ। ହାଇ ଫ୍ଲେମ୍ରେ ଏହାକୁ ବିଲକୁଲ ବି ଛାଣିବେନି, ନହେଲେ ଉପରଟା ପୋଡ଼ିଯିବ ଓ ଭିତର କଞ୍ଚା ରହିଯିବ। ଦେଖନ୍ତୁ, ଏବେ ମୁଁ ସବୁ ମୁଗର ଏହିପରି ବଡ଼ା ଛାଣି ନେଇଛି। ଏବେ ଆମେ ଏହାକୁ କାଢ଼ି ନେବା। ଏହାକୁ କାଢ଼ି ସାରିଲା ପରେ ସଙ୍ଗେ ସଙ୍ଗେ ଆମେ ଏହି ଶିରା ପାଣିରେ ପକାଇବା।
ଏବେ ଏହାକୁ ଏମିତି ଟିକେ ଆମେ ଏ ପାଣିରେ ବୁଡ଼େଇ ନେବା। ଏବେ ଆମେ ଏହାକୁ ଗୋଟେ ଘଣ୍ଟା ପାଇଁ ରେଷ୍ଟ କରିବାକୁ ଦେବା। ଯଦି ଆପଣମାନଙ୍କ ଶିରା ପାଣି ଥଣ୍ଡା ହେଇଯାଇଛି, ତାହେଲେ ତାକୁ ଟିକେ ଗରମ କରିକି ଏହି ବରା ଗୁଡ଼ିକୁ ପକାଇବେ। ଦେଖନ୍ତୁ, ଗୋଟେ ଘଣ୍ଟା ହେଇଗଲାଣି। ଗୋଟେ ଘଣ୍ଟା ପରେ ଆପଣମାନେ ଦେଖିପାରୁଥିବେ ବରା ଗୁଡ଼ିକ କେମିତି ଭଲ ଭାବରେ ଫୁଲି ଯାଇଛି। ଦେଖନ୍ତୁ, ପୁରା ସଫ୍ଟ ଜୁସି ହେଇଛି। ଆପଣମାନେ ଏହିପରି ମୁଗ ରସଗୋଲା ନିଶ୍ଚୟ ଥରେ ତିଆରି କରିକି ଖାଆନ୍ତୁ ଓ ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ଭୁଲିବେନି। ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁନି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ତଲେ ଥିବା ନାଲି ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛି, ଦେଖାହେବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ।